ଆତ୍ମନିର୍ଭର ମହିଳାଙ୍କୁ ମିଳିବନି ଭରଣପୋଷଣ, ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପରିବାର କୋର୍ଟର ଆଦେଶକୁ ସମର୍ଥନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଯଦି ଜଣେ ପତି କିମ୍ବା ପତ୍ନୀ ଆର୍ଥିକ ଭାବରେ ସ୍ୱାଧୀନ ଏବଂ ସକ୍ଷମ, ତେବେ ସେମାନଙ୍କୁ ଭରଣପୋଷଣ ପ୍ରଦାନ କରାଯାଇପାରିବ ନାହିଁ। ଏକ ମାମଲାର ଶୁଣାଣି କରି ଏମିତି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବିଚାରପତି ଅନିଲ କ୍ଷେତ୍ରପାଲ ଏବଂ ହରିଶ ବୈଦ୍ୟନାଥ ଶଙ୍କରଙ୍କ ଖଣ୍ଡପୀଠ କହିଛନ୍ତି ଯେ ସ୍ଥାୟୀ ଭରଣପୋଷଣ ସାମାଜିକ ନ୍ୟାୟର ଏକ ମାପକ, ଆର୍ଥିକ ସମାନତା କିମ୍ବା ଲାଭର ଏକ ମାଧ୍ୟମ ନୁହେଁ। ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ହିନ୍ଦୁ ବିବାହ ଆଇନର ଧାରା 25 ଅନୁଯାୟୀ ଭରଣପୋଷଣ କେବଳ ସେତେବେଳେ ପ୍ରଦାନ କରାଯାଇପାରିବ ଯଦି ଆବେଦନକାରୀ ପ୍ରକୃତରେ ଆର୍ଥିକ ସହାୟତାର ଆବଶ୍ୟକତା ପ୍ରମାଣ କରନ୍ତି। ଜଣେ ଆତ୍ମନିର୍ଭରଶୀଳ ବ୍ୟକ୍ତିଙ୍କୁ ଭରଣପୋଷଣ ପ୍ରଦାନ କରିବା ନ୍ୟାୟିକ ବିବେଚନାର ଅନୁଚିତ ବ୍ୟବହାର ହେବ। ଏହି ମାମଲାରେ ଜଣେ ଛାଡ଼ପତ୍ର ପ୍ରାପ୍ତ ଦମ୍ପତି ଜଡ଼ିତ। ମହିଳା ଜଣକ ତାଙ୍କ ସ୍ୱାମୀଙ୍କଠାରୁ ସ୍ଥାୟୀ ଭରଣପୋଷଣ ଏବଂ କ୍ଷତିପୂରଣ ମାଗିଥିଲେ। 2010ରେ ସେମାନେ ବିବାହ କରିଥିଲେ, କିନ୍ତୁ ମାତ୍ର 14 ମାସ ପାଇଁ ଏକାଠି ରହିଥିଲେ। ଅଗଷ୍ଟ 2023 ମସିହାରେ ପରିବାର ଅଦାଲତ ନିଷ୍ଠୁରତା ଆଧାରରେ ସେମାନଙ୍କ ଛାଡ଼ପତ୍ରକୁ ମଞ୍ଜୁର କରିଥିଲେ। ମହିଳା ଜଣକ ତାଙ୍କ ସ୍ୱାମୀଙ୍କଠାରୁ ଭରଣପୋଷଣ ପାଇଁ ଦାବି କରିଥିଲେ, କିନ୍ତୁ ପରିବାର ଅଦାଲତ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ମହିଳା ଜଣକ ପରିବାର ଅଦାଲତର ଏହି ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, କିନ୍ତୁ ଦିଲ୍ଲୀ ହାଇକୋର୍ଟ ପରିବାର ଅଦାଲତର ଆଦେଶକୁ ସମର୍ଥନ କରିଛନ୍ତି। ମହିଳା ଜଣକ ଭରଣପୋଷଣ ନେଇ କରିଥିବା ଦାବିକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ସୂଚନା ଅନୁସାରେ ଉକ୍ତ ମହିଳାଙ୍କ ସ୍ୱାମୀ ବୃତ୍ତିରେ ଜଣେ ଓକିଲ ଥିଲେ। ସେହି ମହିଳା ଜଣକ ଭାରତୀୟ ରେଳ ସେବାରେ ଜଣେ ଗ୍ରୁପ୍ ଏ ଅଧିକାରୀ। ସ୍ୱାମୀ ତାଙ୍କ ପତ୍ନୀଙ୍କ ବିରୋଧରେ ମାନସିକ ଏବଂ ଶାରୀରିକ ନିଷ୍ଠୁରତା, ଅପମାନଜନକ ଭାଷା ଏବଂ ତାଙ୍କ ସାମାଜିକ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବାର ଅଭିଯୋଗ କରିଥିଲେ। ସେହିପରି ସ୍ତ୍ରୀ ମଧ୍ୟ ତାଙ୍କ ସ୍ୱାମୀଙ୍କ ଉପରେ ନିର୍ଯାତନାର ଅଭିଯୋଗ କରିଥିଲେ। ବାସ୍ତବରେ ଛାଡ଼ପତ୍ର ଦେବା ସମୟରେ ପରିବାର କୋର୍ଟ ଏହା ମଧ୍ୟ ଉଲ୍ଲେଖ କରିଥିଲେ ଯେ ପତ୍ନୀ ଛାଡ଼ପତ୍ର ପାଇଁ 50 ଲକ୍ଷ ଟଙ୍କା ଦାବି କରିଥିଲେ। ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ଏପରି ମନୋଭାବ ସୂଚାଇ ଦେଉଛି ଯେ ପତ୍ନୀଙ୍କ ଉଦ୍ଦେଶ୍ୟ ବିବାହକୁ ବଞ୍ଚାଇବା ନୁହେଁ, ବରଂ ଆର୍ଥିକ ଲାଭ ପାଇବା ଥିଲା। ସେହିପରି କୋର୍ଟ ଜାଣିପାରିଲେ ଯେ ପତ୍ନୀ ତାଙ୍କ ସ୍ୱାମୀ ଏବଂ ମାଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରିଥିଲେ, ଯାହା ମାନସିକ ନିଷ୍ଠୁରତା ଥିଲା। ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ବିବାହର କମ୍ ସମୟ, ପିଲାମାନଙ୍କର ଅନୁପସ୍ଥିତି ଏବଂ ମହିଳାଙ୍କ ଅଧିକ ଆୟ ତାଙ୍କୁ ଭରଣପୋଷଣ ପାଇବାରୁ ବଞ୍ଚିତ କରିଥିଲା। ଦିଲ୍ଲୀ ହାଇକୋର୍ଟ ପରିବାର କୋର୍ଟର ନିର୍ଦ୍ଦେଶକୁ ସମର୍ଥନ କରିଥିଲେ ଏବଂ ଭରଣପୋଷଣ ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ। Bureau report, Argus digital.